ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। 58 ବର୍ଷ ବୟସରେ ଦିଲ୍ଲୀର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ। 42 ଦିନ ଧରି ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ସହରରେ 30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। 297 ଗ୍ରାମ ବ୍ରାଉନ୍ ସୁଗର ସହିତ ନଗଦ 1,02,000 ଟଙ୍କା ଜବତ, ଜଣେ ଗିରଫ। ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଗଣଦୁଷ୍କର୍ମ। ବାଲେଶ୍ୱର ଗୋଧିବସାରେ ମହିଳାଙ୍କୁ ସ୍ୱାମୀଙ୍କ ବିଳମ୍ବିତ ରାତିରେ ମରଣାନ୍ତକ ଆକ୍ରମଣ ସହିତ ଗଣଦୁଷ୍କର୍ମ ଘଟିଛି। ଜଣେ ନାବାଳକ ସମେତ 4 ଜଣ ଗିରଫ। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ। କିରାଣୀରୁ ପଦୋନ୍ନତି ହୋଇ ଓଆର୍ଏସ୍ ପାଇଥିଲେ କୁଳମଣି ପଟେଲ। ଏବଂ ଟାପୁରେ ପଶିଛନ୍ତି 10 ଗାଈ। ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବା ପରେ ପଲାସକଣ୍ଟା ନିକଟରେ ଟାପୁରେ ଫସିଛନ୍ତି 10ଟି ଗାଈ। ଉଦ୍ଧାର ପାଇଁ ପ୍ରଶାସନକୁ ନିବେଦନ କଲେ ସ୍ଥାନୀୟ ସମାଜସେବୀ।